ସୁଭଦ୍ରା ଦ୍ବିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ରହିଛନ୍ତି। ରାସନ୍କାର୍ଡ ଏବଂ ଆୟରେ ତାଳମେଳର ଅଭାବରୁ ମହିଳା ବଞ୍ଚିତ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ମାର୍ଚ୍ଚ 31 ତାରିଖ ପରେ ୱାନ୍ ଟୁ ୱାନ୍ ସର୍ଭେକ୍ଷଣ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ। ଦ୍ୱିତୀୟ କିସ୍ତିରୁ ବଞ୍ଚିତ ମହିଳାଙ୍କ ପାଇଁ ଆମେ ଚିନ୍ତିତ ଅଛୁ। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ୍କାର୍ଡକୁ ଆୟବର୍ଗ ଅଧିକ ଥିବାରୁ ରାସନ୍କାର୍ଡ ସେ ଫେରାଇଛନ୍ତି। ଏହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳା ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ବି ଧାନମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏସବୁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ସେହି କାରଣରୁ 1 ଲକ୍ଷ ମହିଳାଙ୍କର ରିଭ୍ୟୁ ଚାଲିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟରେ ତାଙ୍କର କିସ୍ତି ତାଙ୍କୁ ମିଳିଯିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନର ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ।
ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯୋଉ ରେସନ କାର୍ଡ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯୋଉମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯୋଉମାନେ ବାଦ ପଡ଼ିଛନ୍ତି, ସେମାନେ 31 ପରେ ପୁଣି ଗୋଟେ ମୁଁ କହିଥିଲି ୱାନ୍ ଟୁ ୱାନ ସର୍ଭେ କରିବା, କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦବା। ପ୍ରଥମ କିସ୍ତି ଯିଏ ପାଇଥିଲେ, ଇଏ ଦ୍ୱିତୀୟ କିସ୍ତି ଆସିଲା ବେଳେ, ପ୍ରଥମ କିସ୍ତି ବେଳେ ତାଙ୍କ ପାଖେ ରେସନ କାର୍ଡ ଥିଲା, ଦ୍ୱିତୀୟ କିସ୍ତିକୁ ଆସିଲା ବେଳେ ସେମାନେ ଆୟ ବର୍ଗ ଅଧିକ ଦେଖେଇ ରେସନ କାର୍ଡ ସରେଣ୍ଡର କରିଛନ୍ତି। ସେ କାରଣରୁ ଲକ୍ଷେ ମହିଳାଙ୍କୁ ଏଭଳି ଅସୁବିଧା ଭୋଗ କରିବାକୁ ପଡ଼ିଛି। କୋଉମାନେ ଆ ଭିତରେ ଗାଡ଼ି କିଣି ଦେଇଛନ୍ତି, କୋଉମାନେ 5 ଏକର ଜମି ନଥିଲା କିନ୍ତୁ ଧାନ ମଣ୍ଡିରେ ତାଠୁ ଅଧିକ ଦେଇ ଦେଇଛନ୍ତି। ଇଏ ଯୋଉ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ ହେଇଛି, ସେ କାରଣରୁ ବନ୍ଦ ଅଛି। ସେ ଲକ୍ଷେ ଲୋକଙ୍କର ରିଭ୍ୟୁ ଚାଲିଛି। 31 ପରେ ଏମାନେ ଯେତେବେଳେ ଏଲିଜିବୁଲ ଯଦି କିଏ ଥିବେ, ଏମାନେ ଯେତେବେଳେ ରକ୍ଷାବନ୍ଧନ କିସ୍ତି ଦିଆଯିବ, ତାଙ୍କୁ ଡବଲ କିସ୍ତି ଦିଆଯିବ।
ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି। ରଶ୍ମିରଞ୍ଜନ, 31 ପରେ ସର୍ବେକ୍ଷଣ କରାଯିବ, 1 ଲକ୍ଷ ସେମାନେ ବଡ଼ ଆଶାୟୀ ଏବଂ ଯୋଉ କଥା ଉପମୁଖ୍ୟମନ୍ତ୍ରୀ ବି କହିଲେ, ଆମେ ବି ଚିନ୍ତିତ ଅଛୁ ଏବଂ ଇଏ ଗୋଟେ ଚ୍ୟାଲେଞ୍ଜ ପୁରା ଏଣ୍ଟାୟାର ପ୍ରକ୍ରିୟାକୁ, ଯୋଉଠି ହିତାଧିକାରୀ ଚୟନ କରାଯାଉଛି, କେମିତି ସ୍ୱଚ୍ଛ ଭାବରେ କରାଯିବ ତାକୁ ଚ୍ୟାଲେଞ୍ଜ। କିନ୍ତୁ ବଡ଼ କଥା ହେଉଛି ଯେ କିଛି ଲୋକ ଯିଏକି ଉଭୟ କିସ୍ତି ବି ପାଇନାହାନ୍ତି, କିଛି ଲୋକ ଯିଏ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ୟା ଜାଗାରେ ଆମେ କହିପାରିବା ଯେ ବହୁତ ଇଫ୍ସ ଆଣ୍ଡ ବଟ୍ସ ଅଛି। କଣ ଆଗକୁ ସରକାରଙ୍କର ଯୋଜନା ରହିଛି 31 ପରେ?
ଦେଖନ୍ତୁ ସୁନନ୍ଦନ, ଯେ ପ୍ରଥମ କିସ୍ତି କଥା ଆପଣ ଦେଖିଥିବେ ଯେ 1 କୋଟିରୁ ଅଧିକ ମହିଳା ପ୍ରଥମ କିସ୍ତି ପାଇଲେ, ଯୋଉ ତାଙ୍କ ଚାରୋଟି ପର୍ଯ୍ୟାୟରେ ଟଙ୍କା ଦିଆଯାଉଥିଲା। ଏବଂ ବଡ଼ କଥା ହେଲା, ଯେତେବେଳେ ଦ୍ୱିତୀୟ କିସ୍ତି କଥା ଆମେ ଦେଖିଲୁ ଗତ ମାର୍ଚ୍ଚ 8 ତାରିଖରେ, ସେତେବେଳେ ଯୋଉମାନଙ୍କର ନାଁ ଆଗରୁ ପଞ୍ଜୀକୃତ ହେଇଥିଲା, ଯୋଉମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ସେଭଳି କିଛି ମହିଳାମାନେ ବା ଯୋଗ୍ୟ ହିତାଧିକାରୀମାନେ ସେ ଟଙ୍କା ପାଇନଥିଲେ, ଯାହାକୁ ନେଇକି ସେମାନଙ୍କ ଭିତରେ ଗୋଟେ ଆପତ୍ତି ଥିଲା। ସେମାନେ ଏବେ ସନ୍ଦେହରେ ପଡ଼ିଥିଲେ ଯେ ପ୍ରକୃତରେ ଆମେ କଣ ପାଇଁ ପୁଣି ଦ୍ୱିତୀୟ କିସ୍ତି ବେଳେ ହଠାତ୍ ସେଥିରୁ କଟିଗଲୁ। ତେଣୁ ଏ ବାବଦରେ ଆମେ କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡାଙ୍କୁ ପଚାରିଥିଲୁ। ସେତେବେଳେ ସେ କହିଥିଲେ ଯେ ମୁଁ ଏହାର ତଥ୍ୟ ସଂଗ୍ରହ କଲା ପରେ ଗଣମାଧ୍ୟମ ସମ୍ମୁଖରେ କହିପାରିବି। ଏବଂ ଆଜି ଯେତେବେଳେ ଆମେ ତାକୁ ଏଇ ବାବଦରେ ପୁନର୍ବାର ପଚାରିଥିଲୁ, ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ରାଜ୍ୟରେ 1 ଲକ୍ଷରୁ ଅଧିକ ମହିଳା ଏଇଥିରେ କଟିଛନ୍ତି ବା ଯୋଉମାନେ ବର୍ତ୍ତମାନ ଏଇଥିରୁ ବଞ୍ଚିତ ହୋଇଛନ୍ତି। ତା ଅର୍ଥ ନୁହଁ ଯେ ସେମାନେ ପାଇବେ ନାହିଁ, କିନ୍ତୁ ସେମାନେ ଯଦି ପାଇବେ, କେମିତି ପାଇବେ ନା ତାର ଯୋଉ ଗୋଟେ ୱାନ୍ ଟୁ ୱାନ ସର୍ଭେ ହବ ମାର୍ଚ୍ଚ 31 ତାରିଖ ପରେ। ସେ ସର୍ଭେ ସରିଲା ପରେ ଯୋଉ ମହିଳାମାନେ ଆପଣ ଦେଖିଥିବେ, ସେ କହିଛନ୍ତି ଯେ ଆ ଭିତରେ ରେସନ କାର୍ଡ ସେମାନେ ଫେରେଇଛନ୍ତି, କାରଣ ସେମାନଙ୍କର ଇନକମ୍ ବଢିଛି। ତେଣୁ ଆ ଭିତରେ ଯୋଉ ତାରତମ୍ୟ ରହିଛି, ସେ ତାରତମ୍ୟର ବର୍ତ୍ତମାନ ଗୋଟେ ଯାଞ୍ଚ କରାଯାଉଛି। ଏବଂ ସେ ଯୋଉ ମହିଳାମାନେ କିଛି କାର୍ଡ ଫେରେଇଛନ୍ତି ବା ସେମାନଙ୍କର ଇନକମ୍ ଅଛି, ସେମାନଙ୍କର ଗାଡି, ସେମାନେ ଫୋର ହ୍ୱିଲର ଅଛି ଏବଂ ତା ସହିତ ଜମି, ଯେତିକି ଜମି ଅଛି ତାଠାରୁ ଅଧିକ ଜମି ହୁଏତ ସେମାନଙ୍କ ପାଖରେ ଥିଲା, କାରଣ ଅଧିକ ଧାନ ସେମାନେ ଯେତେବେଳେ ଧାନ ମଣ୍ଡିରେ ସେମାନେ ବିକ୍ରି କରିଛନ୍ତି। ଏସବୁର ଯେତେବେଳେ ଯାଞ୍ଚ ବା ଭେରିଫିକେସନ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଏଇ ମହିଳାମାନେ ମଧ୍ୟ କୋଉଠି ନା କୋଉଠି ଯେ ସେମାନଙ୍କର ଇନକମ୍ ରେସିଓ ବଢିଛି, ଯୋଉଥିପାଇଁ ସେମାନେ ଏଥରକ କଟି ଯାଇଛନ୍ତି। ତେଣୁ ଯଦିଓ ବି ତା ଭିତରେ କାହାର କିଛି ତ୍ରୁଟି ଥାଏ, ଏକଥା କୁହାଯାଇଛନ୍ତି। ଯେଉଁମାନଙ୍କର 21 ବର୍ଷ ଆଜିକି ହେଇଗଲା, ସେମାନେ ମଧ୍ୟ ଚାହିଁଲେ ଆଉଥରେ ଆବେଦନ କରିପାରିବେ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାର ସମୟ ରହିଛି ଏବଂ ଯେଉଁମାନଙ୍କର ଏଇ ଭେରିଫିକେସନ ପାଇଁ ବା ଯେଉଁମାନେ ପୂର୍ବରୁ ପାଇଥିଲେ ଏବେ କଟିଯାଇଛି, ସେମାନେ ପୁନର୍ବାର ସେମାନଙ୍କର ମାର୍ଚ୍ଚ 31 ତାରିଖ ପରେ ସେମାନଙ୍କର ମଧ୍ୟ ୱାନ୍ ଟୁ ୱାନ ସର୍ଭେ କରାଯିବ ଏବଂ ସେ ସର୍ଭେ ହେଲା ପରେ ଦେଖାଯିବ ଯେ ପ୍ରକୃତରେ କେଉଁ କାରଣ ପାଇଁ କେଉଁ ମହିଳାମାନଙ୍କର କଟିଯାଇଛି। ଯୋଉ ବର୍ତ୍ତମାନ ଜଣାପଡ଼ିଛି ଯେ ପାଖାପାଖି ଲକ୍ଷରୁ ଅଧିକ ମହିଳା ଏଥିରୁ କଟିଛନ୍ତି, ସେମାନେ ଯେଭଳି ଭାବରେ ପାଇପାରିବେ ବା ସେମାନେ ଯିଏ ଯୋଗ୍ୟ, ଯିଏ ପାଇବା ପାଇଁ ହକଦାର, ସିଏ କୌଣସି କାରଣରୁ ଯେମିତି ଦୈବାତକ୍ରମେ କଟିଥାଇ ପାରନ୍ତି, ତାଙ୍କୁ ପୁନର୍ବାର ଯୋଡ଼ିବା ପାଇଁ ରାଜ୍ୟ ସରକାର ସେଥିପାଇଁ ପୁନର୍ବାର ସର୍ଭେ ମଧ୍ୟ କରିବେ, ଯାହାକୁ କହୁଛନ୍ତି ଆମେ ୱାନ୍ ଟୁ ୱାନ ସର୍ଭେ କରିବୁ। ତେଣୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଆମେ ମଧ୍ୟ ଅନେକ ମହିଳାଙ୍କ ପାଖରୁ ଏଭଳି ଅଭିଯୋଗ ପାଇଥିଲୁ ଯେ ପ୍ରକୃତରେ ଆମେ ପୂର୍ବ କିସ୍ତି ପାଇଥିଲୁ, ହଠାତ୍ ଏଇ କିସ୍ତିରେ କ'ଣ ହେଲା ଆମେ ଜାଣିପାରିଲୁ ନାହିଁ, ଯୋଉଥିପାଇଁ ଆମେ ଏଥରକ 5000 ଟଙ୍କାରୁ ବଞ୍ଚିତ ହେଲୁ। ଏବଂ ଆଜି ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ଯିଏକି ସୁଭଦ୍ରାକୁ ନେଇ ଅନେକ ସମୟରେ ନୂଆ ନୂଆ କଥା କହୁଥିଲେ ବା ଅନେକ ନୂଆ ନୂଆ ରୋଚକ ତଥ୍ୟ ଦଉଥିଲେ, ଆଜି ସେ କହିଛନ୍ତି ଏ ଖବର ବା ଏ ଯୋଉ ନଜିର ରହିଛି ଲକ୍ଷରୁ ଅଧିକ ମହିଳାଙ୍କ ଦ୍ୱିତୀୟ କିସ୍ତି ପାଇବାର ବଞ୍ଚିତ, ଏଭଳି ଖବର ତାଙ୍କ ପାଖରେ ଅଛି ଏବଂ ଆର ସେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଯୋଉ ଅଧିକାରୀମାନେ ଅଛନ୍ତି ତାକୁ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ସମୟରେ ଯୋଉ ମହିଳାମାନେ ଯୋଗ୍ୟ ବା ପାଇବା ପାଇଁ ହକଦାର, ସେମାନଙ୍କୁ କିଭଳି ଭାବରେ ଏଇ ସ୍କିମ୍ରେ ସେମାନେ ପୁଣି ଅନ୍ତର୍ଭୁକ୍ତ ହେବେ ବା କୌଣସି କାରଣବଶତଃ କଟି ଯାଇଥାଇପାରେ, ତାର ମଧ୍ୟ ଯାଞ୍ଚ କରାଯାଇ ସେମାନଙ୍କୁ ପୁନର୍ବାର ଏଇ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ଆପଣ ଦେଖିବେ ଯେ ଯେତେବେଳେ ରକ୍ଷାବନ୍ଧନ ଅଛି, ଠିକ୍ ସେହି ସମୟରେ ମଧ୍ୟ ସେମାନେ ଏ ଟଙ୍କା ମଧ୍ୟ ପାଇପାରିବେ। ତେଣୁ ମହିଳାମାନଙ୍କ ଭିତରେ ଯୋଉ ଗୋଟେ ସନ୍ଦେହ ବା ରହିଥିଲା ହୁଏତ ଆମେ କଣ ପାଇଁ ଏ ଟଙ୍କା ପାଇଲୁ ନାହିଁ, ହୁଏତ ସେ ସନ୍ଦେହ ତାଙ୍କର ଆପାତତଃ ଆଜି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଏଭଳି ତଥ୍ୟ ପାଇବା ପରେ ହୁଏତ ସେ ଦୂର ହେବ ବୋଲି ଆମେ ଆଶା କରିବା। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ମହିଳାମାନେ କୌଣସି କାରଣବଶତଃ ସେମାନଙ୍କର ଇନକମ୍ ବା ରେସନ କାର୍ଡର କୁ ନେଇକି ଯୋଉ ତାରତମ୍ୟ ରହିଥିଲା, ସେ ତାରତମ୍ୟ ହଟିଯିବ ଏବଂ ସେ ତାରତମ୍ୟ ହଟିବା ପରେ ସେ ମହିଳାମାନଙ୍କୁ ପୁନର୍ବାର ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ଏହା ସହିତ ଯେଉଁମାନଙ୍କର 21 ବର୍ଷ ପୂରଣ ହେଇଯାଉଛି ଆଜିକା ଡେଟ୍ରେ ବି, ସେମାନେ ଚାହିଁଲେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହାତରେ ମଧ୍ୟ ଆହୁରି ପାଖାପାଖି 15 ଦିନରୁ ପାଖାପାଖି ସମୟ ରହିଛି, ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାରେ ସାମିଲ ହେବାର ହୋଇପାରିବେ ଏବଂ ସାମିଲ ହେଲେ ମଧ୍ୟ ଏହାର ସୁବିଧା ମଧ୍ୟ ସେମାନେ ପାଇପାରିବେ, ଏଭଳି ସୂଚନା।
ଅପେକ୍ଷା ରହିବ 31 ପରେ କେମିତି ପ୍ରକ୍ରିୟା ବା ସେ ସର୍ବେକ୍ଷଣ ପ୍ରକ୍ରିୟା କେମିତି ରହୁଛି, ତାପରେ ସମସ୍ତଙ୍କ ନଜର ଏବଂ ଉତ୍କଣ୍ଠା ତାକୁ ନେଇ ମଧ୍ୟ ବଢୁଛି। ଯଦିଓ ମନ ଭିତରେ ଶଙ୍କା ଆଶଙ୍କା ରହିଛି, ଟିକେ ଦ୍ୱନ୍ଦ୍ୱ ବି ରହିଛି, କିନ୍ତୁ ଦ୍ୱନ୍ଦ୍ୱକୁ ଧୀରେ ଧୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସାମ୍ନାକୁ ଆସି ଦୂର ବି କରୁଛନ୍ତି। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।